ଯେତେବେଳେ ଜନ୍ମ ହେଇଥିଲି, ସେତିକି ବେଳଠୁ ସଙ୍ଗୀତ ମୋ ସହିତ ଜଡ଼ିତ ହେଇକି ଅଛି।
ଭଜନ ଗାଇ ଯୋଡ଼ା ଅଞ୍ଚଳରେ ସେନ୍ସେସନ୍ ସୃଷ୍ଟି କରିଥିବା ଅଭିଲିପ୍ସା ପଣ୍ଡା ଆମ ସହିତ ଅଛନ୍ତି।
କହିବାକୁ ଗଲେ ମୁଁ ମୋ ହେରିଡେଟରୀ ହେଉଛି ଏଇଟା। ମୋ ଗ୍ରାଣ୍ଡ ପେରେଣ୍ଟସ୍ଙ୍କଠି ବି ଅଛି, ମୋ ପେରେଣ୍ଟସ୍ଙ୍କଠି ବି, ତ ରୀତିମତେ ମୋ ପାଖକୁ ବି ଆସିଛି। ତ ସେଇଭଳିଆ ବହୁତ ଛୁଆବେଳୁ ହିଁ ଏଇ ଜର୍ଣ୍ଣି ମୋର ଷ୍ଟାର୍ଟ ହେଇଛି। ଲାଇକ୍ ମୁଁ ଯେତେବେଳେ 4 ବର୍ଷର ଥିଲି, ସେତେବେଳେ ମୁଁ ଓଡ଼ିଶୀ ସଙ୍ଗୀତର ଶିକ୍ଷା ଗ୍ରହଣ କରୁଥିଲି। ତାପରେ କିଛି କାରଣବଶତଃ ସେ କଣ୍ଟିନ୍ୟୁ ହେଇପାରିଲାନି। ତାପରେ 2015ରେ ମୁଁ ବଡ଼ବିଲର ଗୋଟେ ଇନଷ୍ଟିଚ୍ୟୁଟ୍ରେ ଆଡ଼ମିସନ୍ ନେଲି, ଦ୍ରୌପଦୀ ଦେବୀ କଲଚରାଲ୍ ଇନଷ୍ଟିଚ୍ୟୁଟ୍ରେ। ସେଠି ମୁଁ ହିନ୍ଦୁସ୍ତାନୀ କ୍ଲାସିକାଲ୍ ଭୋକାଲ୍ର ଶିକ୍ଷା ନେଲି। ତାପରେ ଇଣ୍ଡଷ୍ଟ୍ରିରେ ପାଦ ଥୋଇବା ସବୁଠୁ ପ୍ରଥମେ ଥିଲା ବର୍ଷ 2016ରେ। ମୋ ଟିଚର୍ ମୋତେ କହିଲେ, ଆଉ ତୋ ଯେହେତୁ ଛୋଟ ଛୁଆ, ତ ଚିଲଡ୍ରେନ୍ ସଙ୍ଗରେ ତୋ ଭଏସ୍ ସୁଟ୍ କରିବ, ତ ଟ୍ରାଏ କରିବା, ଗୋଟେ ଗୀତ ରେକର୍ଡ଼ କର। ଏଇ ରେକର୍ଡ଼ିଂଟା ଆମେ ଏପ୍ରିଲ ମନ୍ଥରେ କରିଥିଲୁ। ଏଇଟା ହେଇଥିଲା ଜାମଶେଦପୁରରେ ଆକାଶ ଡ୍ୟୁ ଷ୍ଟୁଡ଼ିଓରେ। ମୋ କୋ ଷ୍ଟାର୍ ଥିଲେ ଜିତୁ ଶର୍ମା। ସିଏ ମୋତେ ଆକ୍ଚୁଆଲି ଗୋଟେ ରିଆଲିଟି ଶୋର ପରଫର୍ମାନ୍ସ, ମୋର ଗୋଟେ ରିଆଲିଟି ଶୋର ପରଫର୍ମାନ୍ସରେ ଦେଖିକି ଆପ୍ରୋଚ୍ କରିଥିଲେ, କହିଥିଲେ ଏଇ ଗୀତଟା କରିବା ବୋଲି। ତ ମାନେ ତାପରେ ଏଇଟା ଷ୍ଟାର୍ଟ ହେଇଥିଲା। ଆମେ ଜାମଶେଦପୁରରେ ଏଇଟା ରେକର୍ଡ଼ିଂ କରିଥିଲୁ ଆକାଶ ଦେବ ଷ୍ଟୁଡ଼ିଓରେ।
ତ ଏଇ ଯେଉଁ ଆମର ଯେଉଁ ଗୀତକୁ ଲୋକ ବହୁତ ଭଲ ପାଇବା ଦେଇଛନ୍ତି, ତ ସେ ବିଷୟରେ ଆମର ଯେଉଁ ଭିଉଅର୍ସ ଅଛନ୍ତି ତାଙ୍କ ପାଇଁ ତମେ କ'ଣ କହିବ?
ଭ୍ୟୁଅର୍ସ ତ ଭଗବାନ ସ୍ୱରୂପ। ଏତେ ଭଲ ପାଇବା ଦେଇଛନ୍ତି, ଆଶା କରିନଥିଲୁ ଯେ ଏତେ ଭଲ ପାଇବା ଦେବେ ବୋଲି, କିନ୍ତୁ ଲୋକଙ୍କୁ ଏତେ ପସନ୍ଦ ଆସିଲା, ଏତେ ୟାକୁ ଭଲ ପାଇବା ଦେଉଛନ୍ତି। ଇନଫ୍ୟାକ୍ଟ ଏବେ ବି ଗୀତଟା ଟ୍ରେଣ୍ଡିଂରେ ଚାଲିଛି। ଆମେ ଭାବିଥିଲୁ, ମେହନତ କରିଥିଲୁ, ଭାବିଥିଲୁ ଯେ ଭଲ ରିଚ୍ ଯିବ ବୋଲି, କିନ୍ତୁ ଏତେ ଭଲ ରିଚ୍ ଯିବ ଯେ କେବେ ଆଶା କରିନଥିଲୁ। ଭ୍ୟୁଅର୍ ରୂପୀ ଭଗବାନମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ। କାଲି ହିଁ ମୋର ଆଉ ଗୋଟେ ସଙ୍ଗ୍ ରିଲିଜ୍ ହେଇଛି #ପଣ୍ଡିତ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଭୋଲେନାଥଜୀ ନାଁରେ। ତ ଆଶା କରିବି ତାକୁ ବି ସେମିତି ହିଁ ଭଲ ପାଇବା ଦିଅନ୍ତୁ, ଯେମିତି ଆଗରୁ ମୋତେ ଭଲ ପାଇବା ଦେଇଛନ୍ତି। ଏତେ ଇନର୍ଟ ଏରିଆ, ବଡ଼ବିଲ ଭଳିଆ ଗୋଟେ ମାଇନିଂ ଏରିଆରୁ ମୋତେ କାଢ଼ି ଆଣିକି ପୁରା ହୋଲ୍ ଇଣ୍ଡିଆ ନୁହେଁ, ହୋଲ୍ ୱାର୍ଲଡ଼ରେ ଏ ଗୀତ ବାଜୁଛି। ସବୁଠି ମୋତେ ପରିଚିତ କରେଇଛନ୍ତି, ତା ପାଇଁ ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ଏଇ ଯେଉଁ ସଫଳତା ତମେ ପାଇଛ, ସେ ବିଷୟରେ କାହାର ଶ୍ରେୟ? ବାପା ମାଆଙ୍କର କେମିତି ସପୋର୍ଟ ଥିଲା? ମାନେ ତମେ ଶିଖିବା ପାଇଁ କେତେବେଳେ ସମୟ ପାଉଥିଲ, କେମିତି ସପୋର୍ଟ ମିଳୁଥିଲା, ସେ ବିଷୟରେ ଟିକେ କହିବ।
ଶ୍ରେୟ ତ ସାର୍, ମୋ ଲାଇଫ୍ରେ ପ୍ରତିଟି ମୁହୂର୍ତ୍ତ ପାଇଁ ମୁଁ ପ୍ରତି ସିଙ୍ଗଲ୍ ଲୋକକୁ ଶ୍ରେୟ ଦେବାକୁ ଚାହିଁବି। ଯଦି ସେମାନେ ତାଙ୍କର ବହୁତ ଟିକି ଟିକି ରୋଲ୍ ଥାଇକି ବି ମୋ ଲାଇଫ୍ରେ ବହୁତ ଅଧିକ ଜିନିଷ ଅଛି। ଲାଇକ୍ ସବୁ ପେରେଣ୍ଟସ୍ଙ୍କର ତ ସେଟା କହିହେବନି ଯେ କେତେ ଶ୍ରେୟ ଦେବି। ଶ୍ରେୟ ଦେବାଟା ମୋ ପକ୍ଷେ ସମ୍ଭବ ନୁହେଁ। ସେମାନେ କରିଛନ୍ତି, ସବୁ ପେରେଣ୍ଟସ୍ କରନ୍ତି, କରୁଛନ୍ତି ବି, ଆଉ ଇନ୍ ଫ୍ୟୁଚର୍ କରିବେ ବି। ତ ଶ୍ରେୟ ଦେବାଟା ଠିକ୍ ହେବନି, ମୁଁ ଶ୍ରେୟ ଦେଇପାରିବିନି। ଆଉ ସବୁଠୁ ଅଧିକ ପ୍ରୟାସ ହେଉଛି ମୋ ଗୁରୁମାନଙ୍କର। ବହୁତ ଗ୍ରାଉଣ୍ଡ ଲେଭେଲରୁ ମୋତେ ଏତିକି ଉଠେଇଛନ୍ତି। ମୁଁ ଆଜି ଯେଉଁଠି ବି ଅଛି, ମୋ ଗୁରୁମାନଙ୍କ ପାଇଁ ଅଛି। ଯଦି ସେମାନେ ନ ଲାଗିଥାନ୍ତେ କି ସେମାନେ ସେଇ ପ୍ରତିଭାଟିକୁ ମୋ ଭିତରେ ଡିସ୍କଭର୍ ନ କରିଥାନ୍ତେ, ତେବେ ମୁଁ ଆଜି ଏଇଠି ପହଞ୍ଚି ପାରିନଥାନ୍ତି। ଆଉ ସବୁଠୁ ଅଧିକ ଶ୍ରେୟ ଦେବାକୁ ଚାହିଁବି ଭ୍ୟୁଅର୍ମାନଙ୍କୁ। ସେମାନେ ଯେହେତୁ ଗୀତଟିକୁ ପସନ୍ଦ କରୁଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି। ଆଉ ପ୍ରତିଟି ଲୋକ ଯିଏ ମୋ ଲାଇଫ୍ରେ, ମୋ ଜନ୍ମରୁ ନେଇକି ଏବେ ଯାଏଁ ପ୍ରତିଦିନ ଯିଏ ବି ମୋ ଲାଇଫ୍ରେ ମୋତେ ଏନକାଉଣ୍ଟର୍ କରୁଛନ୍ତି ବା ପ୍ରତିଦିନ ଦେଖାହେଉଛନ୍ତି, ତାଙ୍କର କିଛି ନା କିଛି ରୋଲ୍ ରହିଛି ମୋ ଲାଇଫ୍ରେ। ପ୍ରତିଟି ଲୋକଠୁ ମୁଁ ଯାହାଠୁ ବି କିଛି ଶିଖିବାକୁ ପାଏ, ମୁଁ ତାଙ୍କୁ ନିଜ ଗୁରୁ ବୋଲି ମାନେ। ତ ଶ୍ରେୟ ସାର୍ ଦେବାଟା ପସିବଲ୍ ହେବନି। ଶ୍ରେୟ ମୋ ଲାଇଫ୍ରେ ମୁଁ ଆଜି ଯେଉଁଠି ବି ଅଛି, ଯିଏ ଲୋକ ବି ମୋତେ ଦେଖା ହେଇଛନ୍ତି, ସମସ୍ତେ ଏଥିର ଅଧିକାରୀ।
ତ ଆଗାମୀ ଦିନମାନଙ୍କରେ କ'ଣ ସବୁ ପ୍ରୋଜେକ୍ଟ ରହିଛି?
ଆଗାମୀ ଦିନରେ ଆଫ୍ଟର ଏ ସଙ୍ଗ ଭାଇରାଲ ହେଲା, ବହୁତ କମ୍ପାନୀ ଆପ୍ରୋଚ୍ କରିଛନ୍ତି, ବଡ଼ ବଡ଼ କମ୍ପାନୀ ଲାଇକ୍ ସାରେଗାମା ମ୍ୟୁଜିକ୍ ଇଣ୍ଡଷ୍ଟ୍ରିଜ୍, ଯାହାର ଆମେ କାରବାଁ ଶୁଣୁଛୁ, ସେମାନେ ଆପ୍ରୋଚ୍ କରିଛନ୍ତି। ଏବେ ଆଉ କିଛି ଦିନରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବି ମୁଁ ପାଦ ଦେବାକୁ ଯାଉଛି ବହୁତ ଶୀଘ୍ର। ତ ଆଶା କରିବି ଲୋକମାନେ ତାକୁ ବି ଭଲ ପାଇବା ଦିଅନ୍ତୁ, ଯେମିତି ଆଜି ଯାଏଁ ଭଲ ପାଇବା ଦେଇ ଆସିଛନ୍ତି, ଯେମିତି ବଡ଼ବିଲର ଅଭିଲିପ୍ସାକୁ ଅଭିଲିପ୍ସା ପଣ୍ଡା ଭାରତରେ ପୁରା ପରିଚିତ କରେଇଛନ୍ତି, ସେଇଭଳିଆ ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ ରଖିଥାନ୍ତୁ, ସେତିକି ଆଶା କରିବି।
ଏଥିରୁ ଆମେ କହିପାରିବା, ଦୃଢ଼ ଇଚ୍ଛା ଶକ୍ତି ଥିଲେ ହିଁ ଲୋକ ସଫଳତାକୁ ଛୁଇଁପାରେ। ଏହାକୁ ଅକ୍ଷର ଅକ୍ଷର ସତରେ ପରିଣତ କରିଛନ୍ତି ବଡ଼ବିଲ ଅଞ୍ଚଳର, ଉପାନ୍ତ ଅଞ୍ଚଳର ଝିଅ ଅଭିଲିପ୍ସା ପଣ୍ଡା। ବଡ଼ବିଲ କଳିଙ୍ଗ ଅଞ୍ଚଳରୁ ଦୀପକ ଶତପଥୀ, ଓଟିଭି।